Welcome to Gyanam Odisha. Do subscribe our channel for more study related video. I am Subrajit Nayak. Let's get started. ପିଲାମାନେ, ଆଜି ଆମେ ପଢ଼ିବା ଡେଫିନାଇଟ୍ ଇଣ୍ଟିଗ୍ରାଲ, ଯେଉଁଟାକି ତୁମର 9 ଆଇରେ ଅଛି। ଓକେ, ତ ଆମେ ଆଜି ଏଇଟା ପଢ଼ିବା। ପିଲାମାନେ ଦେଖ, ଏମିତି ଗୋଟେ ଧର କ୍ୱେଶ୍ଚନ୍ ଦିଆହେଇଛି ଲିମିଟ୍ ଅଫ୍ ସମ୍ ବାହାର କରିବା ପାଇଁ। ତ ଦେଖ ଆମେ କେମିତି କରିବା। ଦିଆହେଇଛି କ'ଣ ନା integration of 1 to 3 3x minus 2 dx। ଆର କ'ଣ ନା ଏଇ ଇଣ୍ଟିଗ୍ରେସନ୍ର ଭ୍ୟାଲୁ ବାହାର କରିବା ପାଇଁ ଦିଆହେଇଛି। କେମିତି ନା ଲିମିଟ୍ ଅଫ୍ ସମରେ। ଦେଖ, ଫାଷ୍ଟ ଏଠି କ'ଣ ଏ କେତେ? A is equal to 1, ଏଇଟା ହେଉଛି ଏ। ବି କେତେ? B is equal to 3। ଆମେ କେମିତି ଲେଖୁ ଇଣ୍ଟିଗ୍ରେସନ୍କୁ? A to b f of x dx। ତାମାନେ ଏ କେତେ? ଏ 1, ବି ହେଉଛି 3। ତ ଦେଖ, ତାପରେ ଆମେ ଏଠି କ'ଣ ବାହାର କରୁ ନା ଗୋଟେ ଫର୍ମୁଲା ଅଛି, n is equal to b minus a by h implies n is equal to 3 minus 1 by h is equal to 2 by h। ଦେଖ କେମିତି କରାହେଇଛି ପିଲାମାନେ। ଦେଖ, ଆପରେ କ'ଣ କରିବା ନା ଆପରେ ନେବା ଆମେ I is equal to ଯେଉଁ ଇଣ୍ଟିଗ୍ରେସନଟା ଦିଆଯାଇଥିଲା ସେଇଟା 1 to 3 3x minus 2 dx। ଏଟାକୁ ଆମେ କ'ଣ ନେବା ନା ଏଟାକୁ ନେବା ଆମେ I। ତାପରେ ଆମକୁ କ'ଣ ବାହାର କରିବାର ଅଛି ଆମ ଫର୍ମୁଲା ଅନୁସାରେ I is equal to, ଏଇଟା ହେଉଛି step 2। Okay, I is equal to limit h tends to 0 h of, okay, h of f of a plus f of a plus h plus f of a plus 2h plus dot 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 f of a plus n minus 1 into h। Okay, ଏଇଟା ହେଉଛି ଆର ଫର୍ମୁଲା। ତ ଦେଖ, ଏଠି f of a ଜାଗାରେ କେତେ ଅଛି? A ଜାଗାରେ କେତେ ଅଛି? 1 ଅଛି। ତ f of 1 ର ଭ୍ୟାଲୁ କେତେ? F of 1 ର ଭ୍ୟାଲୁ କେତେ? 3 into 1 minus 2 is equal to କେତେ? 1। ସେମିତି f of 1 plus h ର ଭ୍ୟାଲୁ କେତେ? 3 whole into 1 plus h minus 2 is equal to କେତେ? 3 plus 3h minus 2 is equal to କେତେ? 1 plus 3h ହେଉଛି କି ନାହିଁ? ସେମିତି ଆମେ କ'ଣ ବାହାର କରିବା? F of 2 plus h, f of 2 plus h କେତେ ଯାଏଁ ବାହାର କରିବା? F of a କେତେ? 2 plus n minus 1 into h ଯାଏଁ ବାହାର କରିବା। ତାପରେ ଆକୁ କ'ଣ ଆମେ ଆମ ଫର୍ମୁଲାରେ ପୁଟ୍ କରିବା। ଦେଖ କେମିତି ପୁଟ୍ କରାହେଇଛି। ଆମେ ବାହାର କଲେ f of a plus h, f of a into n minus 1 into h ଆମେ ବାହାର କଲେ। ଦେଖ, ତାକୁ ଆମେ ଫର୍ମୁଲାରେ ପୁଟ୍ କଲେ। ଦେଖ, ଫର୍ମୁଲାରେ ପୁଟ୍ କଲା ପରେ ଆମକୁ ଏମିତି ଗୋଟେ ଇକ୍ୱେସନ୍ ଆସିଲା। ଦେଖ, ଏଠି ବି 1 ଅଛି, ଏଠି ବି 1 ଅଛି, ଏଠି ବି 1 ଅଛି, ଏଠି ବି 1 ଅଛି। ତ 1 କେତେ ଟାଇମ୍ ଆସିବ? n mine 1 କେତେ ଆସିବ? ଏଇଟା ହେଉଛି ଦେଖ ଏଇଠୁ ଏତିକି ଯାଏଁ n minus 1 ଆଉ ଏଇଟା ହେଉଛି 1। ତାମାନେ କେତେ ହେଲା? N Times. 1ଟା ଆସିଲା n Times. ଦେଖ, ତାପରେ 3h 6h, ଯଦି ଆମେ 3h କୁ କମନ୍ ଆଣୁଛେ ତ ଆମକୁ ଆସିବ କ'ଣ? 1 plus 2 plus 3 n minus 1 times ଆସିବ। ତାକୁ ଯେତେବେଳେ ଆମେ ପୁଟ୍ କରୁଛେ, ଦେଖ ଆମେ କେମିତି ବାହାର କରୁଛେ। ବାହାର କଲା ପରେ ଆମେ କେତେ ପାଇଲେ ଦେଖିଦିଅ ଟିକେ ସଲ୍ୟୁସନ୍ଟା। ଓକେ, ଦେଖ କେମିତି କରାହେଇଛି। ଯେତେବେଳେ ଆମେ ତାକୁ ଫର୍ମୁଲାରେ ପୁଟ୍ କଲେ କ'ଣ ହେଲା ନା ଫର୍ମୁଲାରେ ପୁଟ୍ କଲେ କେମିତି ଆସିଲା ନା I is equal to limit h tends to 0 h into 1 plus 1 n times ଆସିବ ଏଟା plus 3h whole into 1 plus 2 plus 3 dot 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 plus n minus 1। Okay, ଦେଖ 1ଟାକୁ n time ମିଶାଇଲେ କେତେ ହେବ? 1ଟାକୁ n Times ମିଶାଇଲେ କେତେ ହେବ? N ହେଲା, n ହେଉଛି। ସେମିତି 3h ଆମେ କ'ଣ ଜାଣିଛେ? 1 ପ୍ଲସ୍ 2 ଆମେ ଏଇଟା କ'ଣ ଜାଣିଛେ? ଦେଖ, 1 plus 2 plus 3 plus dot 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 n ଆମେ କେତେ ଜାଣିଛେ? ଏଇ ସିରିଜ୍ର ଫର୍ମୁଲା କେତେ? ଏଇ ସିରିଜ୍ର ଫର୍ମୁଲା କେତେ? N into n plus 1 by 2। କିନ୍ତୁ ଏଠି କେତେ ଯାଏଁ ଅଛି? N minus 1। ତେଣୁ n ଜାଗାରେ କ'ଣ ପଡ଼ିବ? N minus 1 ପଡ଼ିବ, କାରଣ ଏଠି n minus 1 ଯାଏଁ ଅଛି, n ରୁ ଗୋଟେ ସଂଖ୍ୟା କମ୍ ଅଛି। ତ n minus 1 ପଡ଼ିଲେ କ'ଣ ହେବ? N minus 1 whole into n minus 1 plus 1 by 2 କେତେ ହେଉଛି? N minus 1 into n by 2। ତ ଆମେ ଏଇ ଜାଗାରେ କ'ଣ ଭ୍ୟାଲୁ ପକେଇବା? N minus 1 into n by 2। Okay, ପକେଇଲେ। ତ ଆମେ ଏବେ କ'ଣ ଜାଣିଛେ? ଆମେ ଏଠି କ'ଣ ପାଇଥିଲେ? ଆମେ ଏଠି କ'ଣ ପାଇଥିଲେ? N is equal to 2 by h। ଆମେ ଜାଣିଛେ କ'ଣ? N is equal to 2 by h ହେଲା। ତ ଆମେ ଏବେ n ଜାଗାରେ 2 by h ପକେଇବା। ପିଲାମାନେ ଦେଖ, h ଟାକୁ ଯେଉଁ ବାହାରେ ଆମର h ଥିଲା, ଆମର ଯେଉଁ h ଟା ବାହାରେ ଥିଲା, ତାକୁ ଭିତରେ ଗୁଣିଲେ ଦେଖ କ'ଣ ଆସିବ? Nh plus 3h square n minus 1 into n by 2 ଆସିଲା। ଏବେ ଆମେ କ'ଣ ପକେଇବା ନା n is equal to h by 2 ଆମେ ପକେଇବା। ତ n is equal to h by 2 ପକେଇଲେ କ'ଣ ହେବ? ଲିମିଟ୍ h tends to 0, ଦେଖ h by 2, sorry, n is equal to 2 by h। ତ କେତେ ହେଉଛି? 2 by h into h plus 3h square by 2, 2ଟା ବାହାର ଏଠି ଆସିଲା by 2, 2 by h minus 1 into 2 by h। N ଜାଗାରେ ଭ୍ୟାଲୁ ପକାଇଲେ ତ ଦେଖ କ'ଣ ଆସିଲା? Limit h tends to 0, h h କଟିବ, 2 plus 3 by 2 h square। ଦେଖ ଏଠି h ଟା ଏଇଠି ଗୁଣିଲେ କେତେ ହେବ? 2 minus h into 2 by h square। ତ h square h square କଟିବ, ତ କ'ଣ ହେବ? Limit h tends to 0, 2 plus 3 by 2 2 minus h into 2, ଏତିକି ହେଲା। ଦେଖ ଏଠି h tends to 0 ଅଛି। ଆମେ ଯେତେବେଳେ h is equal to 0 ନେବା, ଆମେ ଜାଣିଥିବ ଲିମିଟ୍ର ଭ୍ୟାଲୁ ପୁଟ୍ କରିବାଟା, h is equal to 0 ନେଲେ ଯେତେବେଳେ ଆମର ଏଠି କେଉଁଠି ଡିନୋମିନେଟରରେ h ଅଛି କି, ଆମର କେଉଁଠି ହରରେ h ଅଛି କି? ତେଣୁ ଆମର ଇନଫିନିଟି ହେବନି। ଯଦି 2 by 0 କି 3 by 0 ଏମିତି ଥାନ୍ତା, ତ ଏଇଟା ଇନଫିନିଟି ହେଇଥାନ୍ତା ନା। କିନ୍ତୁ ଆମର h ଏବେ ହରରେ କେଉଁଠି ବି ନାହିଁ ଡିନୋମିନେଟରରେ। ତ ଆମେ h is equal to 0 ପକାଇଲେ କେତେ ହେବ? 2 plus 3 by 2 2 minus 0 into 2 is equal to 2 plus 3 by 2 into 4, 2 is equal to 8। ଦେଖିଲେ ତ ଏମିତି ହେବ ଆନ୍ସର୍। ପିଲାମାନେ, ଆଉ ଗୋଟେ ଆମେ କ୍ୱେଶ୍ଚନ୍ କରିବା, integration of 1 to 3 2x square plus 5x dx as a limit of sum। ଦେଖ ଆମେ କେମିତି ବାହାର କରିବା। ଏଠି a କେତେ ଅଛି? A ଅଛି 1, b ଅଛି କେତେ? 3 ହେଲା। ତ ଆମେ ବାହାର କରିବା n is equal to, ଆମେ ବାହାର କରିବା n is equal to 2 by h। ଆମେ ପାଇଲେ n is equal to କ'ଣ? 2 by h ପାଇଲେ। ତାପରେ ଦେଖ ଆମେ କେମିତି କରୁଛେ। ଆମେ I ଜାଣିଛେ, I ର ଫର୍ମୁଲା ହେଉଛି ଏଇଟା ଆମେ ପଢ଼ିଛେ। ତ ଆମେ ତାପରେ ଭ୍ୟାଲୁ ପୁଟ୍ କରିଛେ, ଚେକ୍ କରିଦିଅ। ପିଲାମାନେ ଦେଖ, ଏଇଠି ଦେଖ ଗୋଟେ ଅଲଗା ସିରିଜ୍ ଆସିଛି। ଦେଖ 1 square plus 2 square plus dot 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 n minus 1ର square, ଏଇଠି ଗୋଟେ ସିରିଜ୍ ଆସିଛି। ତ ଆମେ କ'ଣ ଜାଣିଛେ? 1 square plus 2 square plus 3 square dot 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 n ର ସ୍କୋୟାର ଆମେ କ'ଣ ଜାଣିଛେ? N into n plus 1 into 2n plus 1 by 6 ଆମେ ଏଇଟା ଜାଣିଛେ। ଯେହେତୁ ଏଠି n minus 1 ଅଛି, ତ n ଜାଗାରେ n minus 1 ଆମେ ଭ୍ୟାଲୁ ପକାଇଲା ପରେ ଆମେ ଭ୍ୟାଲୁ କ'ଣ ପାଇଲେ ନା n into n minus 1 2n minus 1 by 6। ଆମେ ଏଇ ସିରିଜ୍ର ଭ୍ୟାଲୁ ଏତିକି ପାଇଲେ। ତ ସେ ତାର ଭ୍ୟାଲୁ ପୁଟ୍ କଲା ପରେ ଦେଖ, ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା। ଅନ୍ କରି ଚାଲ। ଦେଖ ଏଇଟା ତୁମ କ୍ୱେଶ୍ଚନ୍ ଅଛି integration of 1 to 3 5x square dx। ତ ଦେଖ କେମିତି କରାହେଇଛି। ୟା ପରେ ଭଲ କ୍ୱେଶ୍ଚନଟା ଅଛି integration of -1 to 1 e to the power x dx। ଦେଖ e to the power x dx କେମିତି କରାହେଇଛି।
ଦେଖ, ପ୍ରଥମେ ଏ ର ଭ୍ୟାଲୁ ନିଆହେଇଛି କେତେ? -1 ଏଠି ଦେଇଛି। ବି କେତେ? 1 ଦେଇଛି। I ଦେଇଦେଇଛି। ଆମର I ନେଲେ -1 to 1 e to the power x dx କୁ ଆମେ I ନେଲେ। ତାପରେ ଦେଖ, ଆମେ ଫର୍ମୁଲାରେ ପୁଟ୍ କଲେ, ଆମର ଏଇଟା ହେଉଛି ଫର୍ମୁଲା। ଫର୍ମୁଲା ପୁଟ୍ କଲା ପରେ ଦେଖ ଭ୍ୟାଲୁ କେମିତି ଫାଇଣ୍ଡ କରୁଛେ। ଦେଖ ପିଲାମାନେ, ଏଇଠୁ ଆଉ ଗୋଟେ ଆସୁଛି। ଦେଖ, ଏଇଟାକୁ ଆମେ କ'ଣ କହୁଛେ ନା ଜୋମେଟ୍ରିକ୍ ପ୍ରୋଗ୍ରେସ୍। ଦେଖ, ଏଇଟା କେତେ ଅଛି? E to the power 0, e to the power h into 0 plus e to the power h, e to the power 2h plus e to the power 3h, ସେମିତି କେତେ ବାଟ ଯାଏଁ ଯାଇଛି? E to the power n minus 1 into h ଯାଏଁ ଯାଇଛି। ଏଟାକୁ ଆମେ କ'ଣ କହୁଛେ ନା ଜୋମେଟ୍ରିକ୍ ପ୍ରୋଗ୍ରେସ୍। ଜୋମେଟ୍ରିକ୍ ପ୍ରୋଗ୍ରେସ୍ ଦେଖ ଆମେ କେମିତି ବାହାର କରୁ। ଦେଖ, ଜୋମେଟ୍ରିକ୍ ପ୍ରୋଗ୍ରେସ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି ସିମ୍ପଲି ଏଇଟା ମନେ ରଖିବ, Sn is equal to, ମାନେ S is equal to sum is equal to a into r to the power n minus 1 by r minus 1. A ହେଉଛି କ'ଣ ନା ଇନିସିଆଲ ଟର୍ମ। ଏଠି ଇନିସିଆଲ ଟର୍ମ କ'ଣ ଅଛି ନା 1 ଅଛି। ଇନିସିଆଲ ଟର୍ମ ଏଠି କ'ଣ ଅଛି ନା ଷ୍ଟାର୍ଟିଂ କ'ଣ ହେଇଛି? 1 ହେଇଛି। ଏଠି ଇନିସିଆଲ ଟର୍ମ ହେଉଛି 1। ସେମିତି ଆର୍ କ'ଣ ନା ଆର୍ ହେଉଛି କେଉଁ ବି ଗୋଟେ ଏଇ ଗୋଟେ ସେକେଣ୍ଡ ଟର୍ମରୁ ତା ପଛ ଟର୍ମଟାକୁ ଡିଭାଇଡ଼ କଲେ ଯେଟା ହେବ ସେଇଟା ହେଉଛି ଆର୍। ମାନେ ଏଠି ମୁଁ ଦେଖ ଡିଭାଇଡ଼ କ'ଣ କରୁଛି ନା ଏ ଟୁ, ମାନେ ଏଇଟାକୁ ଡିଭାଇଡ଼ କରୁଛି ଆ ସହିତ, ଯେତିକି ଭ୍ୟାଲୁ ଆସିବ ସେଇଟା ହେଉଛି ଆର୍। ଏଇଟା ହେଉଛି ତାର ଫର୍ମୁଲା। ଓକେ, ତ ଦେଖ କେମିତି କରାହେଇଛି। ଦେଖ ଭ୍ୟାଲୁ କେମିତି ପୁଟ୍ କରାହେଇଛି। ଏଇଟା ଥିଲା ଆମର ସିରିଜଟା, ଏଇଟା ଥିଲା ଆମ ସିରିଜ୍। ଦେଖ, ଏଠି ଏ କେତେ ଅଛି? ଫାଷ୍ଟ ଏ ଅଛି 1। ସେମିତି ଆମେ ଆର୍ କେତେ ପାଇଲେ? ଆର୍ ପାଇଲେ a2 by a1, a2 by a1 କରିକି ଆର୍ ପାଇଲେ କେତେ? E to the power h। ତ ଦେଖ, e to the power h to the power n, କାରଣ r to the power n ଅଛି, minus 1 by e to the power r, r minus 1 ଯେହେତୁ ଅଛି, e to the power h minus 1। ତ ଆମେ ଦେଖ ତାକୁ ଭ୍ୟାଲୁ ପୁଟ୍ କଲେ, ଭ୍ୟାଲୁ ପୁଟ୍ କଲା ପରେ ସଲ୍ୟୁସନ୍ ଦେଖିଦିଅ। ଆମେ ତାପରେ ଆମେ h tends to 0 ଅଛି, ତ h ର ଭ୍ୟାଲୁ ଆମେ ପୁଟ୍ କରିବା 0। 0 ପୁଟ୍ କଲେ ଦେଖିଦିଅ। ନେକ୍ସଟ କ୍ୱେଶ୍ଚନ୍ କରିବା କ'ଣ ଦେଇଛି ନା 0 to 6 x dx। ଏଇଟା ଅତି ଇଜି କ୍ୱେଶ୍ଚନ୍, ଦେଖିଦିଅ। ନେକ୍ସଟ କ୍ୱେଶ୍ଚନ୍ କରିବା କ'ଣ ନା 0 to 4 x square 2x plus 4। ଏଇଟା କରିଦିଅ, ଆମେ ତ ଏମିତି ଆଗରୁ ବି କରିଛେ, ଦେଖିଦିଅ। Okay, thank you.